ବ୍ୟାସକବି ଫକୀରମୋହନ ସେନାପତି ବାଲେଶ୍ୱର ସହରର ମଲ୍ଲିକାଶପୁର ଗ୍ରାମରେ 1843 ମସିହା ଜାନୁଆରୀ 13 ତାରିଖ ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କର ନାମ ତୁଳସୀ ଦେଈ ଏବଂ ପିତାଙ୍କର ନାମ ଲକ୍ଷ୍ମଣ ଚରଣ ସେନାପତି। ଠାକୁର ବାବାଙ୍କ ନାମ କୁଶ ସେନାପତି ଏବଂ ଠାକୁର ମାଙ୍କ ନାମ କୁଚିଳା ଦେଇ ଥିଲା। ଫକୀରମୋହନଙ୍କୁ ଯେତେବେଳେ 1 ବର୍ଷ 5 ମାସ, ସେତେବେଳେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଯାଇଥିଲା। ତାର 14 ମାସ ପରେ ମାତାଙ୍କର ମଧ୍ୟ ଦେହାବସାନ ଘଟିଥିଲା। ଫକୀରମୋହନଙ୍କର ବାଲ୍ୟ ଶିକ୍ଷା ଅତ୍ୟନ୍ତ ଅଭାବ ଏବଂ ଅନାଟନ ମଧ୍ୟରେ ଶେଷ ହୋଇଥିଲା। ପାଠପଢ଼ା ପରେ ମାସିକ ବେତନ 2.5 ଟଙ୍କାରେ ବାରବାଟୀ ସ୍କୁଲରେ ଏବଂ ପରେ ମିଶନାରୀ ସ୍କୁଲରେ ଶିକ୍ଷକତା ଆରମ୍ଭ କରନ୍ତି ଫକୀରମୋହନ ସେନାପତି। 1857 ସିପାହୀ ବିଦ୍ରୋହ ଉତ୍ତାରେ P.M. Senapati and Co Utkal Press ନାମକ ଏକ ଛାପାଖାନା ପ୍ରତିଷ୍ଠା କରନ୍ତି। ଏଥିରେ ବୋଧଦାୟିନୀ ଏବଂ ବାଲେଶ୍ୱର ସମ୍ବାଦ ବାହିକା ନାମରେ ଖଣ୍ଡିଏ ପତ୍ରିକା ପ୍ରକାଶ ପାଇଲା। ବୋଧଦାୟିନୀ ଅଂଶ ସାହିତ୍ୟ ବିଷୟକ ଏବଂ ବାଲେଶ୍ୱର ସମ୍ବାଦ ବାହିକା ଅଂଶ ସମ୍ବାଦ ପ୍ରଚାରକ ବିଷୟକ ଥିଲା। ବିଭିନ୍ନ ଗଡ଼ଜାତ ଯଥା ନୀଳଗିରି, କେଉଁଝର, ଡମପଡ଼ା, ଦଶପଲ୍ଲା ଏବଂ ପାଲଲହଡ଼ାରେ ଦେୱାନ ଭାବେ ଫକୀରମୋହନ ଦକ୍ଷତାର ସହ କାର୍ଯ୍ୟ କରିଥିବାର ଜଣାଯାଏ। ଯେତେବେଳେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକଟା ଭାଷା ନୟ କହି ବଙ୍ଗାଳୀମାନେ ବେଙ୍ଗଲୀ ଭାଷାକୁ ଓଡ଼ିଆଙ୍କ ଉପରେ ଲଦି ଦେଇଥିଲେ, ସେତେବେଳେ ନିଜ ମାତୃଭାଷା ରକ୍ଷା ନିମନ୍ତେ ଫକୀରମୋହନ ଅଗ୍ରସାରଥୀ ସାଜିଥିଲେ। ଓଡ଼ିଆ ସ୍କୁଲରେ ବଙ୍ଗଳା ପରିବର୍ତ୍ତେ ଓଡ଼ିଆ ଭାଷାରେ ଶିକ୍ଷାଦାନ ପାଇଁ ବିଭିନ୍ନ ମହଲରୁ ଦାବି ଉଠିଥିଲା। ଫକୀରମୋହନଙ୍କ ପ୍ରଚେଷ୍ଟାରେ ତତ୍କାଳୀନ ବାଲେଶ୍ୱର କଲେକ୍ଟର ଜନ୍ ବିମ୍ସ ଏବଂ ଉତ୍କଳର କମିଶନର ଟି ରେଭେନ୍ସାଙ୍କ ନିଷ୍ପତ୍ତି କ୍ରମେ ସବୁଦିନ ଉତ୍ତାରୁ ଓଡ଼ିଶାରେ ସ୍କୁଲରେ ବଙ୍ଗଳା ଭାଷା ପରିବର୍ତ୍ତେ ଓଡ଼ିଆ ଭାଷା ପ୍ରଚଳିତ ହେଲା। ଫକୀରମୋହନ ସେନାପତି ତାଙ୍କ ଜୀବଦ୍ଦଶାରେ ବହୁ ଶିକ୍ଷାନୁଷ୍ଠାନ ସ୍ଥାପିତ କରି ଶିକ୍ଷାର ପ୍ରସାର ଦିଗରେ ଅନେକ କାର୍ଯ୍ୟ କରିଥିବାର ଦେଖିବାକୁ ମିଳେ। ତତ୍କାଳୀନ ସମୟରେ ସାମାଜିକ ବ୍ୟବସ୍ଥା, କୁସଂସ୍କାର, ଅନ୍ଧବିଶ୍ୱାସ, ଶିକ୍ଷା ସମ୍ବନ୍ଧରେ ସେ ଚାରିଟି ଉପନ୍ୟାସ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଏବଂ ପ୍ରାୟଶ୍ଚିତ ରଚନା କରିଯାଇଛନ୍ତି। 6 ମାଣ 8 ଗୁଣ୍ଠରେ ଜଣେ ସାଧାରଣ ଦମ୍ପତି ଭଗିଆ ଏବଂ ତାଙ୍କ ସ୍ତ୍ରୀ ସାରିଆର ସନ୍ତାନ ଜନ୍ମ ପାଇଁ ଜମିଦାର ରାମଚନ୍ଦ୍ର ମଙ୍ଗରାଜ ପୂଜାପାଠ ପାଇଁ ମନ୍ତ୍ରଣା ଦେଇ ଖର୍ଚ୍ଚାନ୍ତ ପୂର୍ବକ ତାଙ୍କର 6 ମାଣ 8 ଗୁଣ୍ଠ ଜମିକୁ କିପରି ହଡ଼ପ କରି ନେଇଛନ୍ତି, ତାହା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଉପନ୍ୟାସ ମାମୁଁରେ କିପରି ମାମୁଁ ନାଜର ନଟବର ନିଜର ଭଣଜା ଜମିଦାର ଉତ୍ତର ରାୟଙ୍କ ମୃତ୍ୟୁ ପରେ ଖଳନାୟିକା ଚିତ୍ରା ଜରିଆରେ ଭଣଜା ବୋହୂ ଚାନ୍ଦମଣିଙ୍କର ସମସ୍ତ ସମ୍ପତ୍ତି ଲୁଟି ନେବାର କାହାଣୀ ବର୍ଣ୍ଣିତ। ଲଛମାରେ ପ୍ରେମୀ ଯୁଗଳ ନାୟିକା ଲଛମା ଏବଂ ନାୟକ ବାଦଲ ସିଂ ପୁରୀ ଯାଉଥିଲା ବେଳେ ବର୍ଗୀଙ୍କ ଆକ୍ରମଣର ଶିକାର ହୋଇ ଅଲଗା ହୋଇଯିବା ପରେ ମୋଗଲ ଏବଂ ମରହଟ୍ଟାଙ୍କ ଯୁଦ୍ଧରେ ଲଛମା ରାଇବଣିଆ ରାଜାଙ୍କ ପାଳିତ କନ୍ୟା ହିସାବରେ ମୋଗଲଙ୍କ ସପକ୍ଷରେ ଏବଂ ବାଦଲ ସିଂ ମରହଟ୍ଟାଙ୍କ ପକ୍ଷରୁ ଯୁଦ୍ଧ କରିବା ପରେ ଲଛମାଙ୍କ ଅନୁରୋଧ କ୍ରମେ ଆଲିବର୍ଦ୍ଦି ଖାଁ ଯୁଦ୍ଧବନ୍ଦୀ ବାଦଲ ସିଂଙ୍କୁ ମୁକ୍ତି କରିବା ଏବଂ ଉଭୟଙ୍କ ମିଳନ ବେଶ ରୋମାଞ୍ଚକର ଅଟେ। ସେଭଳି ପ୍ରାୟଶ୍ଚିତରେ ପଟ୍ଟନାୟକ ଘରର ପୁଅ ଏବଂ ମହାନ୍ତି ଘରର ଝିଅ ବାହାଘରରେ ଜାତିଗତ ସମସ୍ୟା ପାଇଁ ନାୟିକା ମହାନ୍ତି ଘରର ଝିଅ ଆତ୍ମହତ୍ୟା କରିବା ପରେ ଉଭୟ ପରିବାରର ପଶ୍ଚାତାପ ବର୍ଣ୍ଣିତ। ଫକୀରମୋହନ ମୋଟ 20ଟି କ୍ଷୁଦ୍ର ଗଳ୍ପ ରଚନା କରିଯାଇଛନ୍ତି। ତନ୍ମଧ୍ୟରୁ ରେବତୀ, ରାଣ୍ଡିପୁଅ ଅନ୍ତା, ଡାକମୁନ୍ସି ଏବଂ ପେଟେଣ୍ଟ ମେଡିସିନ ଅନ୍ୟତମ। ରେବତୀରେ ନାରୀ ଶିକ୍ଷା ବାବଦରେ ବିଶେଷ ଭାବେ ଫକୀରମୋହନ ବର୍ଣ୍ଣନା କରିଛନ୍ତି। ରାଣ୍ଡିପୁଅ ଅନ୍ତାରେ ଜଣେ ମୁରବୀହୀନ ପିଲା ଦୁଷ୍ଟାମି ଯୋଗୁଁ ସମସ୍ତଙ୍କ ଘୃଣାର ପାତ୍ର ହେବା ଏବଂ ବନ୍ୟା ବେଳେ ଭାଙ୍ଗିଥିବା ନଦୀ ଘାଇରେ ଏକ କବାଟ ରଖି ଖୁଣ୍ଟ ଦେଇ ଲୋକଙ୍କୁ ମାଟି ପକାଇବାକୁ କହେ, ପରେ ନିଜେ ସେହି ମାଟିରେ ପୋତି ହୋଇ ଜୀବନ ବଳିଦାନ କରେ, ତାହା ବିଶେଷ ଭାବେ ବର୍ଣ୍ଣିତ। ଡାକମୁନ୍ସିରେ ଜଣେ ବାପା ତାର ପୁଅକୁ ଭଲ ମଣିଷ ଏବଂ ରୋଜଗାରକ୍ଷମ କରିବାରେ ଅକ୍ଳାନ୍ତ ପରିଶ୍ରମ ଏବଂ ଶେଷରେ ସେହି ପୁଅର ହତାଦରର ଶିକାର ପୂର୍ବକ ମାନସିକ ଭାରସାମ୍ୟ ହରାଇ ବସେ, ତାହା ବର୍ଣ୍ଣିତ। ପେଟେଣ୍ଟ ମେଡିସିନରେ ମଦ୍ୟପ ସ୍ୱାମୀର ନିଶା ଛଡ଼ାଇବା ପାଇଁ ସ୍ତ୍ରୀର ଝାଡ଼ୁ ପ୍ରହାର ପେଟେଣ୍ଟ ଅତ୍ୟନ୍ତ ଶିକ୍ଷଣୀୟ।
ଏହା ବ୍ୟତୀତ ପ୍ରବନ୍ଧ ଓଡ଼ିଶା ସାହିତ୍ୟର ଭୂତ ଏବଂ ଭବିଷ୍ୟତ, କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଆତ୍ମଜୀବନୀ, ଚୈତନ୍ୟଙ୍କ ଓଡ଼ିଶା ଆଗମନ, ଯୋଗଶାସ୍ତ୍ର, ଉପନିଷଦ, କବିତା ମୋ ହାଟ ବାହୁଡ଼ା, ଧୂଳି, ପୂଜା ଫୁଲ ଉପହାର, ଅବସର ବାସରେ, ଉତ୍କଳ ବ୍ରାହ୍ମଣ ଏବଂ ଗ୍ରନ୍ଥ ଉତ୍କଳ ଭ୍ରମଣମ୍ ଆଦିର ସେ ରଚୟିତା। ଶେଷରେ 1918 ଜୁନ 14ରେ ସେ ଇହଲୀଳା ସମ୍ବରଣ କରିଥିଲେ, ଯାହା ବର୍ତ୍ତମାନର ସମାଜ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ଏଥିପାଇଁ ବାମୁଣ୍ଡା ରାଜା ତାଙ୍କୁ ସରସ୍ୱତୀ ସମ୍ମାନରେ ସମ୍ମାନିତ କରିଥିଲେ। ଯଦିଓ ବାଲେଶ୍ୱରରେ ଫକୀରମୋହନ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ମେଡ଼ିକାଲ କଲେଜ ତାଙ୍କ ନାମରେ ନାମିତ ହୋଇଅଛି, କିନ୍ତୁ ଦୁଃଖର ବିଷୟ, ଆଜିର ଛାତ୍ର ସମାଜ ଏବଂ ଯୁବପିଢ଼ି ଫକୀରମୋହନଙ୍କ ସମ୍ପର୍କରେ ବିଶେଷ କଥା ଜାଣିନାହାନ୍ତି। ସେଥିପାଇଁ ଫକୀରମୋହନଙ୍କ କୀର୍ତ୍ତି ଓ ରଚନା ସବୁ ଜିଲ୍ଲାର ପୁରପଲ୍ଲୀରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ରାଜ୍ୟର ଆମ ଜିଲ୍ଲାର ପ୍ରାକ୍ତନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଘୋଷଣା ମୁତାବକ ଜିଲ୍ଲାର ପ୍ରତି ବ୍ଲକ ସଦର ମହକୁମାରେ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଣିର ଗାର ପାଲଟିଛି। କେବଳ ବାଲେଶ୍ୱର, ନୀଳଗିରି ଏବଂ ଭୋଗରାଇ ବ୍ୟତୀତ ଅନ୍ୟ କୌଣସି ବ୍ଲକ ସଦର ମହକୁମାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇନାହିଁ। ତେଣୁ ସରକାରୀ ଭାବେ ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ଫକୀରମୋହନ ସାହିତ୍ୟ ପରିଷଦର ମିଳିତ ସହଯୋଗରେ ଜିଲ୍ଲାର ପ୍ରତି ଗାଁ, ସ୍କୁଲ, କଲେଜରେ ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେଲେ ଆଜିର ଯୁବପିଢ଼ି ଏବଂ ଛାତ୍ର ସମାଜ ତାଙ୍କ ସମ୍ପର୍କରେ ଅଧିକ ଜାଣିପାରନ୍ତେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରନ୍ତି। ବାଲେଶ୍ୱରରୁ ଯଦୁନାଥ ଗିରିଙ୍କ ରିପୋର୍ଟ, ବ୍ୟାସଭୂମି।
ମୋ ନାମ ଆଶିଷ କୁମାର ସାହୁ। ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ, ବାଲେଶ୍ୱର। ଏବଂ ଏ ବାଲେଶ୍ୱର ଜିଲ୍ଲାରେ ସଂସ୍କୃତି, କଳା ଏବଂ ବିଭିନ୍ନ ପ୍ରକାର ଆର୍ଟ, ଆର୍କିଟେକ୍ଚର ଏସବୁର ଦାୟିତ୍ୱ ମୋ ଉପରେ ନ୍ୟସ୍ତ ହୋଇଛି। ତ ଏଇ ଆସୁଛି 14 ଜାନୁଆରୀରେ ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ, ଘର ଘର ପରିଚିତ, ଘରେ ଘରେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ସିଏ ଆଉ କେହି ନୁହନ୍ତି, ଫକୀରମୋହନ ସେନାପତି, ଆମ ପ୍ରିୟ ସମସ୍ତଙ୍କର, ଓଡ଼ିଆ ଜାତିର ମଉଡ଼ମଣି, ଓଡ଼ିଆ ଭାଷାର ଯେଉଁ ପରିବର୍ତ୍ତନ ଆଣିଛନ୍ତି, ନୂଆ ଆଇଡେଣ୍ଟିଟି, ନୂଆ ପରିଚୟ ପ୍ରଦାନ କରିଛନ୍ତି ଏବଂ ତାକୁ ଆଗକୁ ନେବାର ମଧ୍ୟ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ହେଉଛନ୍ତି ଫକୀରମୋହନ ସେନାପତି। ଏବଂ ଆସନ୍ତା 13 ତାରିଖରୁ ଆମେ ତାଙ୍କର ଜନ୍ମ ଦିବସ ପାଳନ 13ରୁ ଆରମ୍ଭ କରିବୁ, 14 ଏବଂ 16 ପର୍ଯ୍ୟନ୍ତ ମଧ୍ୟ ଫକୀରମୋହନ ସାହିତ୍ୟ ପରିଷଦ ତାକୁ ପାଳନ କରିବେ। ଏବଂ ତା ସହିତ ଆମେ ସମସ୍ତେ ମଧ୍ୟ ପାଳନ କରିବା ଦରକାର। 13 ଠାରୁ 16 ପର୍ଯ୍ୟନ୍ତ ତାଙ୍କ ଜନ୍ମଦିନକୁ ଖାଲି ପାଳନ କରିବା କଥା ନୁହଁ, ତାଙ୍କ ସହିତ ସାମିଲ ହୋଇ ତାଙ୍କର ଥିବା ଉଦ୍ଦେଶ୍ୟ ଗୁଡ଼ିକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ତାଙ୍କର ବାର୍ତ୍ତା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, କିମ୍ବା ତାଙ୍କର ଯେଉଁ ଚିନ୍ତାଧାରା ଗୁଡ଼ିକ ଥିଲା, ଲୋକ ସେ ଚିନ୍ତାରେ ଅନୁପ୍ରାଣିତ ହୋଇ ସେଇଭଳି କାର୍ଯ୍ୟ କରିବା ଆରମ୍ଭ କରିବେ, ତାହେଲେ ସିଏ ଚିନ୍ତା କରିଥିବା ଗୋଟିଏ ଓଡ଼ିଶା ସୁସ୍ଥ ଭାବରେ ଗଠନ କରାଯାଇପାରିବ। ତାଙ୍କର ଯେଉଁ ଥିଲା ଚିନ୍ତାଧାରା ଥିଲା ଯେ ଓଡ଼ିଆ ଭାଷାର କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଯାଇପାରିବ, ଲୋକମାନେ ନିଜର ଦାୟିତ୍ୱବୋଧ ରଖିପାରିବେ, ଲୋକମାନେ ନିଜର ଭାଷା, ନିଜର ଚିନ୍ତାକୁ ବ୍ୟକ୍ତ କରିପାରିବେ ଏବଂ ତାଙ୍କୁ କାର୍ଯ୍ୟକାରୀ କରି ଲୋକଙ୍କ ପାଇଁ କାର୍ଯ୍ୟ କରିପାରିବେ, ସେ ମନୋବୃତ୍ତି ରହିବା ଦରକାର। ଏସବୁ ଯେଉଁ ଥିଲା ଚିନ୍ତାଧାରା ଫକୀରମୋହନ ସେନାପତିଙ୍କର, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୁଁ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଅଛି। ଏବେ ଏଇ ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି, ଏହି ଅବସରରେ ଫକୀରମୋହନଙ୍କର 181ତମ ଜୟନ୍ତୀ ସମଗ୍ର ଓଡ଼ିଶାରେ ପାଳନ କରାଯାଉଛି। ଫକୀରମୋହନ ଜଣେ ଆମ ଓଡ଼ିଆ ଭାଷା ଆଉ ସାହିତ୍ୟ ତାର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା। ଆମ ସମସ୍ତଙ୍କର ଦୁଇ ଦୁଇଟି ଆଖି ଅଛି, କିନ୍ତୁ ଫକୀରମୋହନଙ୍କର ପ୍ରକୃତରେ ତିନୋଟି ତୃତୀୟ ଚକ୍ଷୁ ଗୋଟେ ଥିଲା, ଯେଉଁ ଚକ୍ଷୁରେ ସେ ବହୁ ଅଜଣା କଥାକୁ ତାଙ୍କ ସାହିତ୍ୟରେ ଉଲ୍ଲେଖ କରିଯାଇଛନ୍ତି। ଯେ ବିଧବା ବିବାହ କଥା, ଯେତେବେଳେ ଫକୀରମୋହନ ଜନ୍ମ ହୋଇଥିଲେ ସେତେବେଳେ ବିଧବାମାନଙ୍କୁ ବିବାହ କରିବା ସ୍ୱପ୍ନ ପରି ଥିଲା। ସେତେବେଳେ ଆରମ୍ଭ ହେଉଥିଲା, ରାଜା ରାମମୋହନ ରାୟ ଆରମ୍ଭ କରୁଥିଲେ ବିଧବା ବିବାହ କଥା, ସତୀଦାହ ପ୍ରଥାକୁ ବିନାଶ କରିବା ପାଇଁ ଚେଷ୍ଟା କରୁଥିଲେ।
ତେଣୁ ଯେ ବିଧବା ବିବାହ କଥାକୁ ସେ ତାଙ୍କର କବିତାରେ ରଚନା କରିଯାଇଛନ୍ତି। ଯେ ନାରୀ ଶିକ୍ଷା, ନାରୀମାନଙ୍କୁ ଶିକ୍ଷାଦାନ କଲେ ଆମ ସମାଜରେ ଯେଉଁ ଉନ୍ନତି ହେଇପାରିବ ସେ କଥା ଫକୀରମୋହନ ଭଲ ଭାବରେ ହୃଦୟଙ୍ଗମ କରିପାରିଥିଲେ। ଯେଉଁଥିପାଇଁ ଗୋଟେ ବାଳିକା ବିଦ୍ୟାଳୟ ସେ ନିଜେ ସ୍ଥାପନ କରିଥିଲେ, ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ, ଏବଂ ସେଥିରେ ତାଙ୍କ ଝିଅକୁ ମଧ୍ୟ ପଢ଼େଇଥିଲେ। ଆମ ସମାଜରେ ଯେଉଁ କୁସଂସ୍କାର ଅଛି, ବିଭିନ୍ନ ପ୍ରକାର ମନ୍ତ୍ର ତନ୍ତ୍ର, ଗୁଣି ଗାରେଡ଼ି, ପୂଜା ପାଠ, ଏଇସବୁ କୁସଂସ୍କାର ବିରୋଧରେ ସେ ତାଙ୍କର ବାର୍ତ୍ତା ପ୍ରକାଶ କରିଛନ୍ତି କବିତା ମାଧ୍ୟମରେ। ଏଭଳି ଯଦି ଆମେ ଦେଶୀ ଜିନିଷ ନ ପିନ୍ଧିବା, ଦେଶୀ ଲୁଗା ନ ପିନ୍ଧିବା, ତାହେଲେ ସମାଜ କେବେ ହେଲେ ଉନ୍ନତି କରିପାରିବ ନାହିଁ। ତେଣୁ ବିଦେଶୀ ବର୍ଜନ କରିବା କଥାଟା ଫକୀରମୋହନ ପ୍ରଥମେ ଆରମ୍ଭ କରିଥିଲେ। ଅରଟରେ ସୂତା କରିବା କଥା ମହାତ୍ମା ଗାନ୍ଧୀଙ୍କର ପୂର୍ବରୁ ଫକୀରମୋହନ କହିଥିଲେ। ଯେତେବେଳେ ଲବଣ ସତ୍ୟାଗ୍ରହ ହେଲା, ଲୁଣ ମରାକୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲୁଣ ମରିବାକୁ ବନ୍ଦ କରାଗଲା, କିନ୍ତୁ ଫକୀରମୋହନ ତାଙ୍କ କବିତାରେ ଲୁଣକୁ ବର୍ଜନ କରିବାର କଥା ମଧ୍ୟ କହିଯାଇଛନ୍ତି। ତେଣୁ ଫକୀରମୋହନ ବିଭିନ୍ନ ଦୃଷ୍ଟିକୋଣରୁ କେବଳ ସାହିତ୍ୟରେ ନୁହେଁ, ସମାଜ କ୍ଷେତ୍ରରେ, ଐତିହାସିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଗୋଟିଏ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି। ଗୋଟେ ନୂତନ ଚିନ୍ତାଧାରାର ସେ ଜନକ କହିଲେ ମଧ୍ୟ ତାଙ୍କୁ ଅତ୍ୟୁକ୍ତି ହେବ।